ଯେଉଁ ଜାଗାରେ ଦୁର୍ଘଟଣା ଘଟିଥିଲା ଆମେ ସେଇ ସ୍ପଟ୍ ଉପରେ ଅଛୁ, ଅର୍ଥାତ୍ ଯେ ରହିଛି ଝାରପଡ଼ା, ଯେଉଁ ଜାଗାରେ ଦୁର୍ଘଟଣା ଘଟିଛି ସେଇ ଜାଗା ରହିଥିଲୁ। ଇଏ ଗୋଟିଏ ଟ୍ରେନ୍, ଅର୍ଥାତ୍ ଆପଣ ଦେଖୁଛନ୍ତି ଇଏ ହେଉଛି ମଞ୍ଚେଶ୍ୱରରୁ ଭୁବନେଶ୍ୱର ଆସୁଥିଲା ଏବଂ ଆଉ ଗୋଟେ ଟ୍ରେନ୍ କଥା ଯଦି କହିବା ତାହେଲେ ଭୁବନେଶ୍ୱରରୁ ମଞ୍ଚେଶ୍ୱରକୁ ଯାଉଥିଲା। ଏବଂ ଇଏ ଟ୍ରେନ୍ ହେଉଛି ଯେ ସଣ୍ଟିଂ, ଅର୍ଥାତ୍ ଯେଉଁ ବଗି ଗୁଡ଼ିକ ଏକ୍ସଟ୍ରା ଲଗାଯାଏ, କୋଚ୍ ଏକ୍ସଟ୍ରା ଲଗାଯାଏ, ଦୁଇଟି ଯାକ ଟ୍ରେନ୍ ନେଇକି ଆସୁଥିଲା ଏବଂ ମୁହାଁମୁହିଁ ପରିସ୍ଥିତି ହେଇଥିଲା। ଇଏ ଯେଉଁ ଆପଣ ଦେଖୁଛନ୍ତି ଇଏ ଡାଉନ୍ ଲାଇନ୍ର ଚିତ୍ର, ଆପଣ ଯେଉଁ ଡାଉନ୍ ଲାଇନ୍ ଚିତ୍ର ଭୁବନେଶ୍ୱରରୁ ଏବଂ ବାଣୀବିହାର ଷ୍ଟେସନ ପାରିବା ପରେ ହିଁ ଇଏ ତା ପରବର୍ତ୍ତୀ ଦୃଶ୍ୟ ଦେଖୁଛନ୍ତି, ଏଇ ଯେଉଁ ଟ୍ରେନ୍ର ବିଭିନ୍ନ ଅଂଶ ଭାଙ୍ଗିକି ଟ୍ରେନ୍ ଟ୍ରାକ୍ରେ ପଡ଼ିଛି ଏବଂ ସବୁ ଜାଗାରେ କିଛି କିଛି ଭଗ୍ନ ଅଂଶ ପଡ଼ିଛି ଯେ ଟ୍ରେନ୍ର, ଅର୍ଥାତ୍ ସାମ୍ନାସାମ୍ନି ମୁହାଁମୁହିଁ ହେଇଛନ୍ତି, ଦୁର୍ଘଟଣା ହେଇଛି। ଏବଂ ଇଏ ଲୁହା ଖଣ୍ଡ ହିଁ ବୟାନ କରୁଛି ଯେ ପ୍ରକୃତରେ ଇଏ ଟ୍ରେନ୍ ଟିକେ ସ୍ଲୋ ଥିଲା, ଅର୍ଥାତ୍ ବଡ଼ ଦୁର୍ଘଟଣାରେ ବର୍ତ୍ତି ଯାଇଛନ୍ତି। କାହିଁକିନା ଯେତେବେଳେ ଏ ଦୁଇଟି ଯାକ ଟ୍ରେନ୍ ଗୋଟେ ପଟେ ଏକ୍ସଟ୍ରା ବଗିକୁ ନେଇକି ଗୋଟେ ଟ୍ରେନ୍ ଭୁବନେଶ୍ୱର ରେଲୱେ ଷ୍ଟେସନରୁ ମଞ୍ଚେଶ୍ୱର ଯାଉଥିଲା ଏବଂ ଆଉ ଗୋଟେ ଟ୍ରେନ୍ରେ ଯୋଡ଼ା ହେବା ପାଇଁ ଯେଉଁ ମଞ୍ଚେଶ୍ୱରରୁ ଭୁବନେଶ୍ୱର ଅଭିମୁଖେ ଆଉ ଗୋଟେ ଇଞ୍ଜିନ୍ 4ରୁ 5ଟି ବଗି ନେଇକି ଆସୁଥିଲା ଏବଂ ମୁହାଁମୁହିଁ ହେବା ପରିସ୍ଥିତି ପରେ ପୁରା ଟ୍ରାକ୍ରେ ବର୍ତ୍ତମାନ ଯେ ଟ୍ରେନ୍ ଛିଡ଼ା ହେଇଛି, ଗୋଟେ ଟ୍ରେନ୍କୁ ଭୁବନେଶ୍ୱରକୁ ବ୍ୟାକ୍ କରିଦିଆଯାଇଛି, କିନ୍ତୁ ଏଥିରେ ଯାନ୍ତ୍ରିକ ତ୍ରୁଟି ଦେଖାଯାଇଛି ଏବଂ ଟେକ୍ନିସିଆନ୍ ପହଞ୍ଚିଛନ୍ତି। ପହଞ୍ଚିବା ପରେ ଜଣାପଡ଼ିଛି ଯେ କିଛି ଅଂଶରେ ମାଡ଼ ହେବା କାରଣ, ଅର୍ଥାତ୍ ଟ୍ରେନ୍ର ସାମ୍ନା ଅଂଶରୁ ମାଡ଼ ହେବା କାରଣରୁ ଅନେକ କିଛି ଅଂଶ ଭାଙ୍ଗିଯାଇଛି, ଯେଉଁଥିପାଇଁ ଟ୍ରେନ୍ ଆଉ ଆଗକୁ ଗଡ଼ି ପାରୁନାହିଁ। ଏବଂ ଇଏ ବଡ଼ କଥା। ଆଉ ଗୋଟେ କଥା ହେଉଛି ଯେ ଯେଉଁ ଥିଲେ ଲୋକୋ ପାଇଲଟ୍ ସେମାନେ ମଧ୍ୟ ସୁରକ୍ଷିତ ଅଛନ୍ତି, ସୁରକ୍ଷିତ ଥିବା କଥା କୁହାଯାଉଛି। କାହିଁକିନା ଯେତେବେଳେ ଗୋଟିଏ ଟ୍ରାକ୍ରେ ଦୁଇଟି ଟ୍ରେନ୍ ଆସୁଛି ସେତେବେଳେ ହିଁ ତାଙ୍କୁ ଜଣାପଡ଼ିଥିଲା ଯେ ଟ୍ରେନ୍ ଆସୁଛି। ଏବଂ ବଡ଼ କଥା ହେଉଛି ଯେ ପାଖରେ ଥିବା ସିଗ୍ନାଲଟିକୁ ମୁଁ ଆପଣଙ୍କୁ ଆଉ ଥରେ ଟିକେ ଦେଖିବା ପାଇଁ ଚାହିଁବି, ଯେଉଁ ଏଇ ଟ୍ରାକ୍ର ଯେଉଁ ସିଗ୍ନାଲ ବର୍ତ୍ତମାନ ରେଡ୍, ଆପଣ ଦେଖିବା ପାଇଁ ଚାହିଁବି ଏ ଦୃଶ୍ୟ ଯେ ଇଏ ସିଗ୍ନାଲକୁ ଯେତେବେଳେ ଗୋଟେ ଟ୍ରେନ୍ ଆସେ, ଅର୍ଥାତ୍ ଗୋଟେ ଷ୍ଟେସନରୁ ଆଉ ଗୋଟେ ଷ୍ଟେସନ ଅଭିମୁଖେ ଟ୍ରେନ୍ ବାହାରେ, ସେ ସମୟରେ ପ୍ରତି ଗୋଟେ କିଲୋମିଟର ଲେଖାରେ ଗୋଟେ ଗୋଟେ ସିଗ୍ନାଲ ଅଛି। ରେଡ୍ ସିଗ୍ନାଲ ହେଲେ ଗାଡ଼ି ଅଟକି ରହିବ, ଅରେଞ୍ଜ ହେଲେ ଟ୍ରେନ୍ ସ୍ଲୋ ଚାଲିବ ଏବଂ ଗ୍ରୀନ୍ ହେଲେ ଯେଉଁ ସ୍ପିଡ଼ରେ ଯିବା କଥା ଯିବ। କିନ୍ତୁ ଏ ସିଗ୍ନାଲକୁ ସେତେବେଳେ ଠିକ୍ସେ ଅପରେଟ୍ କରାଯାଇଥିଲା କି ନାହିଁ? କାହିଁକିନା ବର୍ତ୍ତମାନ ଯଦି କହିବା ଟ୍ରେନ୍ରେ ସବୁ ଅଟୋମେଟିକ୍ ସେନ୍ସର ଲାଗୁଛି, ଅର୍ଥାତ୍ ଟ୍ରେନ୍ ଗୋଟେ ଷ୍ଟେସନରୁ ପାରିବା ପରେ ଆଉ ଗୋଟେ ଷ୍ଟେସନରେ ଆଉ ଗୋଟେ ଜାଗାରେ କ'ଣ ଅଛି କିମ୍ବା କେତେ କିଲୋମିଟର ଡିଷ୍ଟାନ୍ସ ଭିତରେ ଟ୍ରେନ୍ ଅଛି କି କ'ଣ ସବୁ ଜଣାପଡ଼ିଯାଉଛି। କିନ୍ତୁ ପ୍ରକୃତରେ ତ୍ରୁଟି କାହାର ରହିଲା, ଭୁଲ କାହାର ରହିଲା, କିନ୍ତୁ ରେଲୱେ ଡିପାର୍ଟମେଣ୍ଟ ପକ୍ଷରୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ସ୍ପଷ୍ଟୀକରଣ ମିଳିନି କିମ୍ବା କୌଣସି ପ୍ରତିକ୍ରିୟା ମଧ୍ୟ ମିଳିପାରୁନାହିଁ। ପ୍ରକୃତରେ ତ୍ରୁଟି କାହାର ଥିଲା, କ'ଣ ହେଲା। ଏବଂ ଅନ୍ୟପଟେ ଯଦି କହିବା, ଯେହେତୁ ଏ ଟ୍ରେନ୍ ଦୁର୍ଘଟଣା ପରେ ଯାଉଥିବା ଟ୍ରେନ୍, ଅର୍ଥାତ୍ କଟକରୁ ଭୁବନେଶ୍ୱର ଅଭିମୁଖେ ଆସୁଥିବା ଟ୍ରେନ୍କୁ ସବୁକୁ ଛିଡ଼ା କରିଦିଆଯାଇଛି ଏବଂ ପୁରୀ ଦୁର୍ଗ ଏକ୍ସପ୍ରେସ୍ ଘଣ୍ଟାଏରୁ ଉର୍ଦ୍ଧ୍ୱ ଧରି ହେବ ଛିଡ଼ା ହେଇଛି। ଯାତ୍ରୀମାନେ ବର୍ତ୍ତମାନ ହନ୍ତସନ୍ତ ହେଉଛନ୍ତି ଏବଂ ଭୁବନେଶ୍ୱରରୁ କଟକ ଯାଉଥିବା ଟ୍ରେନ୍କୁ ମଧ୍ୟ ବର୍ତ୍ତମାନ ବାତିଲ କରିଦିଆଯାଇଛି, ଅର୍ଥାତ୍ ଟ୍ରେନ୍କୁ ବର୍ତ୍ତମାନ ଛଡ଼ା ଯାଉନି, ଟ୍ରାକ୍ ଉପରେ ହିଁ ଛିଡ଼ା ହେଇଛି। କିନ୍ତୁ ପ୍ରକୃତରେ ଏ ତ୍ରୁଟି କେଉଁଠି ରହିଲା? ଯେଉଁ ଦୁର୍ଘଟଣା ଘଟିଛି ଏବଂ ଲୁହା ଅଂଶ, ଅର୍ଥାତ୍ ଟ୍ରେନ୍ର ଯେଉଁ ଲୁହା ଲାଗେ ସବୁଠୁ ମଜବୁତ ଲୁହା, ଇଏ ଭାଙ୍ଗିଛି ମାନେ ଅଳ୍ପ କିଛି ଭାଙ୍ଗିଛି ମାନେ ଇଏ ତ ଦୁର୍ଘଟଣା ଘଟିଛି ସତ, ମୁହାଁମୁହିଁ ହେଇଛନ୍ତି ସତ, କିନ୍ତୁ ସେତେ ସ୍ପିଡ଼ ନଥିବା କାରଣରୁ ବଡ଼ ଅଘଟଣ ବର୍ତ୍ତି ଯାଇଛନ୍ତି। କାରଣ ଡିରେଲ୍ ହେବା ଭଳିଆ ମଧ୍ୟ ପରିସ୍ଥିତି, ଅନେକ ସମୟରେ ଟ୍ରେନ୍ ଆକ୍ସିଡେଣ୍ଟ ପରେ ଡିରେଲ୍ ହୁଏ, ଅର୍ଥାତ୍ ଟ୍ରାକ୍ରୁ ଟ୍ରେନ୍ ଖସିଯାଏ, କିନ୍ତୁ ସେଭଳିଆ ପରିସ୍ଥିତି ହେଇନି। ଟ୍ରାକ୍ ଉପରେ ଟ୍ରେନ୍ ରହିଛି ଏବଂ ଏଥିରେ ଯାନ୍ତ୍ରିକ ତ୍ରୁଟି ଥିବା କାରଣରୁ ବର୍ତ୍ତମାନ ଇଏ ଆଉ ଗୋଟେ ଇଞ୍ଜିନ୍ ଆସିବ, ଇଞ୍ଜିନ୍ ଆସିବା ପରେ ଇଏ ଟ୍ରେନ୍କୁ ନେଇକି ଯିବ ବୋଲି ଯାହା ବର୍ତ୍ତମାନ ସୂଚନା ମିଳିଛି। କିନ୍ତୁ ପ୍ରକୃତରେ ଇଏ କେତେ ସମୟ ପରେ ଲାଇନ୍ କ୍ଲିୟର ହେବ ତାକୁ ନେଇକି କେହି କିଛି ସ୍ପଷ୍ଟୀକରଣ କରିପାରୁନାହାନ୍ତି। ରେଲୱେର ଅଧିକାରୀମାନେ ଅଛନ୍ତି ସତ, କିନ୍ତୁ କୌଣସି ପ୍ରକାର ସଠିକ୍ ଭାବରେ ଇନଫର୍ମେସନ୍ ଦେଉନାହାନ୍ତି, ଯେଉଁଥିପାଇଁ ଏ ବର୍ତ୍ତମାନ ଗୋଟେ ପଟେ ଖବର ସ୍ପଷ୍ଟତା ଆସିପାରୁନି। ଏବଂ ଏ ଟ୍ରେନ୍କୁ ପୁରା ଦୃଶ୍ୟ ଆପଣଙ୍କୁ ଦେଖେଇବି। ଏଥିରେ ମାତ୍ର 4ଟି ବଗି ଅଛି, ଅର୍ଥାତ୍ ଗୋଟିଏ ଟ୍ରେନ୍ ଇଞ୍ଜିନ୍ 4ଟି ବଗି ନେଇକି ମଞ୍ଚେଶ୍ୱରରୁ ଭୁବନେଶ୍ୱର ଅଭିମୁଖେ ଆସୁଥିଲା। ଇଏ କାମ ହେଉଛି ଏ ଟ୍ରେନ୍ର ଯେଉଁ ସବୁ ଟ୍ରେନ୍ ଆସେ, ଯେଉଁଥିରେ ବଗି କିଛି ଖରାପ ହେଇଯାଇଥାଏ କିମ୍ବା ରିପେୟାରିଂ ହେବା ପାଇଁ ଯାଏ, ସେଇ ଜାଗାରେ ଏସବୁ ଟ୍ରେନ୍କୁ ଏ ବଗିକୁ ରିପ୍ଲେସମେଣ୍ଟ କରାଯାଏ, ଅର୍ଥାତ୍ ଏ କୋଚ୍କୁ ରିପ୍ଲେସମେଣ୍ଟ କରାଯାଏ। ଏବଂ କୌଣସି ଗୋଟେ ଟ୍ରେନ୍ର କୋଚ୍କୁ ରିପ୍ଲେସମେଣ୍ଟ କରିବା ପାଇଁ ଏଥିରୁ 3ଟି 4ଟି ବଗି ଯାଉଥିଲା। ମଞ୍ଚେଶ୍ୱର ଯେଉଁଟା ଯାଉଥିଲା, ଅର୍ଥାତ୍ ସିଏ ଆସିଥିଲା, ଆସିବା ପରେ ଟ୍ରେନ୍ରେ ଯେଉଁ ଟ୍ରେନ୍ ସବୁ ବଗି ଖରାପ ତାକୁ ଚେଞ୍ଜ କରିସାରିବା ପରେ ସିଏ ରିପେୟାରିଂ ପାଇଁ ମଞ୍ଚେଶ୍ୱର ଯାଉଥିଲା। ଯେ ବର୍ତ୍ତମାନ ଇଏ ଖବର ଯାହା। କିନ୍ତୁ ବର୍ତ୍ତମାନ ଯଦି କହିବା ଘଟଣାସ୍ଥଳରେ ଜିଆର୍ପି ଆରପିଏଫ୍ ପୋଲିସ ପହଞ୍ଚିଛନ୍ତି, ରେଲୱେର ଅଧିକାରୀମାନେ ପହଞ୍ଚିଛନ୍ତି। ଏ ଦୁର୍ଘଟଣା କେମିତି ଘଟିଲା, ଗୋଟିଏ ଟ୍ରାକ୍ରେ ଦୁଇଟି ଟ୍ରେନ୍ କେମିତି ଆସିଲା, ଦାୟିତ୍ୱରେ ଥିବା ଯେଉଁ ଅଧିକାରୀମାନେ ସେମାନେ ଉତ୍ତରଦାୟୀ ହେବେ କି, ଆକୁ ନେଇକି ଅନେକ ପ୍ରଶ୍ନ ଉଠିଛି। କାହିଁକିନା ଯେତେବେଳେ ଭୁବନେଶ୍ୱର ମଞ୍ଚେଶ୍ୱର ଭିତରେ ବାଣୀବିହାର ଷ୍ଟେସନ ରହୁଛି, ବେଶୀ 3 କିଲୋମିଟର ଡିଷ୍ଟାନ୍ସ ଭିତରେ ଗୋଟେ ଗୋଟେ ଛୋଟ ଛୋଟ ଷ୍ଟେସନ ରହୁଛି, ତାହାରି ଭିତରେ ଏତେ ବଡ଼ ଭୁଲ କେମିତି ହେଲା?
ସ୍ୱପ୍ନର ଗାଡ଼ି କିଣିବା ଏବେ ଆଉ ସ୍ୱପ୍ନ ନୁହେଁ। ଓଡ଼ିଶାର ସବୁଠୁ trusted pre owned car brand Car Mart ଏବେ ଖୋଲିଯାଇଛି ଆଦିତ୍ୟ ହୁଣ୍ଡାଇ ପାଖ ଗୋହେରିଆ ଟମାଣ୍ଡୋରେ। ପାଆନ୍ତୁ 100ରୁ ଅଧିକ କ୍ୱାଲିଟି ଚେକ୍ କାର୍, ସହଜ ଫାଇନାନ୍ସ, ଇନଷ୍ଟାଣ୍ଟ ଏକ୍ସଚେଞ୍ଜ ଏବଂ ସମ୍ପୂର୍ଣ୍ଣ ଟ୍ରାନ୍ସପରେନ୍ସି। ଆଜି ଭିଜିଟ୍ କରନ୍ତୁ Odisha's largest used car showroom Car Mart at Goheria Square near Aditya Hyundai, Tamando.